ପରମେଶ୍ୱର ପ୍ରଚାର କରୁଛୁ।
କାର?
ପରମେଶ୍ୱରଙ୍କର।
ପରମେଶ୍ୱର କିଏ ସେ ପରମେଶ୍ୱର?
ପରମେଶ୍ୱର ଯିଏକି ସ୍ୱୟଂ ମଣିଷ ରୂପ ଅଛନ୍ତି।
ଆପଣ ଏ ହଉଛନ୍ତି ଆମର ହିନ୍ଦୁ ଏମାନଙ୍କୁ ଡାକିକିରି ଆପଣ ଖ୍ରୀଷ୍ଟିଆନିଜମ ପାଇଁ ଜଣାଉଛନ୍ତି।
ନାଇଁ, ଏବେ ଆପଣ
ଆପଣ କିଏ କହିଲା ଆଜ୍ଞା? ହିନ୍ଦୁ ମାନଙ୍କୁ ଆପଣ କଣ ପାଇଁ ଆପଣ ଖ୍ରୀଷ୍ଟିଆନିଜମ କରିବେ?
ଆମେ ହିନ୍ଦୁମାନଙ୍କୁ କହୁନୁ।
ହଁ?
ଆମେ ହିନ୍ଦୁମାନଙ୍କୁ ଏବେ
ଆପଣ ତୁରନ୍ତ ଶୁଣନ୍ତୁ, ଆପଣ ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି?
କହିଲୁ କି? ନାଇଁ।
ସେ ଖ୍ରୀଷ୍ଟିଆନ ଦିଶୁଛନ୍ତି କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ।
ସେ ଖ୍ରୀଷ୍ଟିଆନ କି?
ଆପଣଙ୍କୁ ଆମେ କହିଲୁ, ମୁଁ କହିଲି କି?
ମୁଁ କିଏ ଜାଣିଛନ୍ତି?
ନାଇଁ, ଯିଏ ବି ହୁଅନ୍ତୁ ନା।
ଆଁ? ଆପଣ କଣ ପାଇଁ ଆପଣ ତାଙ୍କୁ ହିନ୍ଦୁ ମାନଙ୍କୁ ଡାକିକିରି ଯୀଶୁକୁ ହିସାବରେ କହିବେ?
ଆମେ ହିନ୍ଦୁମାନଙ୍କୁ କିଛି
କିଏ କହିଲା ଆପଣଙ୍କୁ ହିନ୍ଦୁ ମାନଙ୍କୁ ଯାଇ ଡାକିକିରି ଯୀଶୁ ହିସାବରେ କହିବେ?
ନାଇଁ, ସେ ପ୍ରଶ୍ନ ପଚାରି ପାରିବେନି।
ହଁ।
କାହିଁକି ନା ଆମେ ଆପଣ
ନାଇଁ, ଆପଣ ଲୋକଙ୍କୁ କାଲି ମାନେ ସେ ପିନ୍ଧେ ଦେଟା ନା ଦି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଭିଡ଼ିଓ ଦେଖିଲେ ଅନେକ ମହିଳାମାନେ, ଖ୍ରୀଷ୍ଟ ମହିଳାମାନେ ଯେ ପ୍ରକାରେ ଛତରପୁର ବଜାରରେ ଆଉ ବ୍ରହ୍ମପୁର ଯେ ପ୍ରକାରେ ସେମାନେ ସୁସମାଚାର ପ୍ରଚାର କରୁଥିଲେ, ଘୋଷଣା କରୁଥିଲେ, ଆଉ ସେ ପ୍ରକାରେ ଅନେକ ଯୁବକ ପଚାରୁଛନ୍ତି, ତୁମେ କ'ଣ କରୁଛ ଆଉ ହିନ୍ଦୁମାନଙ୍କୁ ତୁମେ ଖ୍ରୀଷ୍ଟାନ କରୁଛ, ସେମାନେ ଖ୍ରୀଷ୍ଟାନ ଦୁଶୁଛନ୍ତି କି, ସେମାନେ ଖ୍ରୀଷ୍ଟାନ କି, ସେମାନେ ଖ୍ରୀଷ୍ଟାନ ଦୁଶୁଅଛନ୍ତି କି? ଆଉ ସେ ପ୍ରକାରେ ସେ ଯୁବକ ବ୍ୟକ୍ତି କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଚମତ୍କାର ଲାଗିଥିବେ, ଅନେକ ମହିଳାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପ୍ରଚାର କରୁଛନ୍ତି। ସେ ବ୍ୟକ୍ତି କହୁଛନ୍ତି, କାହା ନିକଟକୁ ତୁମେ ପ୍ରଚାର କରୁଛ ଆଉ କ'ଣ ବିଷୟ ତୁମେ କହୁଛ? ସେମାନେ କହୁଛନ୍ତି, ପରମେଶ୍ୱର ଆଉ ନିକଟରେ ଆମେ ପ୍ରଚାର କରୁଛୁ, ସେ କି ସାରା ପୃଥିବୀ ସାରା ମନୁଷ୍ୟ ନିର୍ମାଣକାରୀ ଅଟନ୍ତି, ତାହାଙ୍କ ନିମନ୍ତେ ଆମେ ପ୍ରଚାର କରୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ହିନ୍ଦୁମାନଙ୍କୁ କହୁନୁ, କିନ୍ତୁ ଆମେ ପ୍ରଚାର କରୁଛୁ। ସେ ବ୍ୟକ୍ତି କହୁଛନ୍ତି, ଏମାନେ ଖ୍ରୀଷ୍ଟାନ ଦୁଶୁଛନ୍ତି କି, ଏମାନେ ହିନ୍ଦୁ କି, ଆଉ ଅନେକ ପ୍ରକାର ସେ ବ୍ୟକ୍ତି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସଦାପ୍ରଭୁ କହୁଛନ୍ତି, ଆଉ ଯେ ପ୍ରକାର ତମେ ସୁସମାଚାର ଘୋଷଣା କର, କେବଳ ଅଧିକାର କାହାଠାରେ ଆସିଛି ଆପଣମାନେ ଜାଣନ୍ତୁ। ଏ ଭିଡ଼ିଓରେ କାହାଠାରେ ଆସିଅଛି? କେବଳ ଈଶ୍ୱରଙ୍କଠାରେ, ଯୀଶୁ ଖ୍ରୀଷ୍ଟ ନିକଟରେ ଅଧିକାର ଆସିଛି। ସେଥିପାଇଁ ଆଜି ଅନେକ ମହିଳା କିମ୍ବା ଅନେକ ଯୁବକ ଲୋକମାନେ ବି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରୁଅଛନ୍ତି। କିନ୍ତୁ ଅନେକ ଯୁବକ ଏ ପ୍ରକାରେ ଅଟକାଉଛନ୍ତି ଯେ ଆଉ ସେ ମହିଳାମାନଙ୍କୁ କହୁଛନ୍ତି, ତମେ କୋ ଅଧିକାରରେ ପ୍ରଚାର କରୁଛ, ସେ ଖ୍ରୀଷ୍ଟ ଦୁଶୁଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତ ଜନ୍ମ ହେଇକି କେହି ଆଉ ଏ ପ୍ରକାରେ ଜାଣିନାହାନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ହେଉଛୁ ପ୍ରକୃତ ଖ୍ରୀଷ୍ଟିଆନ। କିନ୍ତୁ ଅନେକ ଆମେ ଯେତେବେଳେ ଜନ୍ମ ଆସିଥାଉ ଆଉ ମା ପେଟରୁ ଯେତେବେଳେ ଆମେ ଉତ୍ପନ୍ନ ହେଇଥାଉ, ଜନ୍ମ ହେଇଥାଉ, ସଦାପ୍ରଭୁ ଆମ ମା ପେଟରୁ ଆମକୁ ଉଦ୍ଧାର କରନ୍ତି, ଆମେ ତାହାଙ୍କୁ ଆମେ ଚିହ୍ନି ପାରୁନୁ। ସେଥିପାଇଁ ଆମେ ଅନେକ ଜିନିଷରେ ଏ ପ୍ରକାର ଅନେକ ସିନ୍ଦୁର, ଅନେକ ପ୍ରକାର ହିନ୍ଦୁ ଘୋଷଣା କରିକି ଆମେ ଆଉ ସେମାନଙ୍କୁ ହିନ୍ଦୁ ଦୁଶୁଛନ୍ତି ବୋଲି ଆମେ କହିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଜାଗ୍ରତ ଓ ସଚେତନ ରୁହନ୍ତୁ। ଏମିତି ଅନେକ ଲୋକମାନେ ଆଉ ଗ୍ରାସ କରିବା ନିମନ୍ତେ ଆସୁଅଛନ୍ତି, ଯେପରି ଆପଣମାନେ ଜାଗ୍ରତ ଓ ସଚେତନ। ଆଉ ସଦାପ୍ରଭୁ ଆଉ ସେ ନମ୍ରଶୀଳ ଅଟନ୍ତି, କିନ୍ତୁ ଆଜି ଅନେକ ଲୋକମାନେ ଏ ପ୍ରକାର ପ୍ରଶ୍ନ କରିବା ଲୋକ ଅଛନ୍ତି, ଯେ ପ୍ରକାର ବ୍ରହ୍ମପୁରରେ ମହିଳାମାନେ ପ୍ରଚାର କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାର ସେମାନଙ୍କୁ ଅଟକାଉଛନ୍ତି, ସେମାନଙ୍କୁ ଆଉ ଅନେକ ଅନେକ କଥା କହିକି ଧମକ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଅନେକ ଲୋକମାନେ ମଧ୍ୟ ଅଛନ୍ତି, ତାହାଙ୍କୁ କୁହାଯାଏ ଅଜ୍ଞାନ, ବୁଦ୍ଧିହୀନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଲୋକମାନେ ଏ ପ୍ରକାରେ ଆଉ ଅଟକାନ୍ତି, ଏ ପ୍ରକାରେ ଆଉ ତମେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟାନ କରୁଛ ବୋଲିକି ସେ ବ୍ୟକ୍ତି ଆଉ କହୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ କହୁଛନ୍ତି, ଆମେ ଆଉ କାହାକୁ ଏ ପ୍ରକାରେ ଡାକୁନୁ, କିନ୍ତୁ ଈଶ୍ୱରଙ୍କର ସୁସମାଚାର ଆମେ ଘୋଷଣା କରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଈଶ୍ୱରଙ୍କର ସୁସମାଚାର ଘୋଷଣା କରିବାଟା କ'ଣ ଭୁଲ କି? କ'ଣ ଆମେ ଘୋଷଣା କରିପାରିବୁ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଆଉ ସେଇ ମହିଳାମାନେ ଘୋଷଣା କରିପାରିବେ ନାହିଁ? ନିଶ୍ଚିତ କରିପାରିବେ, କାରଣ ସଦାପ୍ରଭୁ କହିଛନ୍ତି, ତମେ ନଗର ନଗର ଯାଇ, ତମେ ଆଉ ରାଜ୍ୟ ରାଜ୍ୟ ଯାଇ ତମେ ସୁସମାଚାର ଘୋଷଣା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଆଜି ଆଉ ସେପରି ଆଜି ଅନେକ ଲୋକମାନେ ମଧ୍ୟ, ଅନେକ ପାଷ୍ଟରମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସୁସମାଚାର ଘୋଷଣା କରୁଅଛନ୍ତି। ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ, ସେ ବ୍ୟକ୍ତି କହୁଛନ୍ତି ଆଉ ସେମାନେ ତ ଖ୍ରୀଷ୍ଟାନ ଦୁଶୁନାହାନ୍ତି, କିନ୍ତୁ ଆଉ ଯେଉଁ ପ୍ରଚାର ଆଉ ଯେ ପ୍ରକାର ପ୍ରଚାର କରୁଛନ୍ତି, ଆଉ ଲୋକମାନଙ୍କ ପାଇଁ ହିଁ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁମାନେ ଶୁଣିବେ ଆଉ ସେମାନେ ନିଶ୍ଚିତ ଈଶ୍ୱରଙ୍କର ସତ୍ୟ ପରମେଶ୍ୱରଙ୍କୁ ପାଇବେ। ଯେଉଁମାନେ ଶୁଣୁନାହାନ୍ତି ଆଉ ସେମାନେ ଈଶ୍ୱରଙ୍କୁ ପାଇବେ ନାହିଁ। ଯାହାର କାନ ଅଛି ସେ ଶୁଣୁ। ଈଶ୍ୱରଙ୍କର ବାକ୍ୟ କହେ, ଆପଣମାନଙ୍କୁ ଯଦି କାନ ଥାଏ ନା, ତାହେଲେ ଆପଣମାନେ ଶୁଣିପାରନ୍ତି, ଯଦି ନାହିଁ ତାହେଲେ ଆପଣମାନେ ଶୁଣନ୍ତୁ ନାହିଁ। ନ ଶୁଣିକି ଆପଣମାନେ ଚୁପ୍ ରୁହନ୍ତୁ। ଯଦି ତୁମର କାନ ଅଛି ତାହେଲେ ଶୁଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ବୁଝିପାରୁଛନ୍ତି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଆଉ ସେ ପ୍ରତ୍ୟେକ ଆଉ ଆଦର, ଆଉ ଈଶ୍ୱରଙ୍କର ଯେଉଁ ପ୍ରେମ ବୁଝୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏହା ଦେଖିକି ସେମାନେ ଚିତ୍କାର କରୁଛନ୍ତି। ସେମାନେ ଏ ପ୍ରକାର ଚିତ୍କାର କରୁଛନ୍ତି ଯେ ସେ ଲୋକମାନେ ସହିପାରୁନାହାନ୍ତି, ସେମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଏ ପ୍ରକାର ସମସ୍ୟା, ଏ ପ୍ରକାର ଘଟଣା ଆପଣମାନେ ଦେଖିପାରିଲେ ବ୍ରହ୍ମପୁରର ଆଉ ଭିଡ଼ିଓ କ୍ଲିପ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଏ ପ୍ରକାର ଈଶ୍ୱରଙ୍କର ସୁସମାଚାର ଘୋଷଣା କରନ୍ତୁ, କାହିଁକି ନା ଅନେକ ଲୋକ ଅଟକାଇବେ, କିନ୍ତୁ ଭୟ କରନ୍ତୁ ନାହିଁ, କାରଣ ମନୁଷ୍ୟମାନେ ଅଟକାଇବେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଅଟକାଇବେ ନାହିଁ। ଆଉ ସେ ହିଁ ଏ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ଆପଣମାନେ ସୁସମାଚାର ଘୋଷଣା କରନ୍ତୁ, ତାହେଲେ ଆପଣମାନେ ଆଗକୁ ବଢ଼ିବେ, ତାହେଲେ ସଦାସର୍ବଦା ଈଶ୍ୱରଙ୍କୁ ଆପଣମାନେ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ନ କରନ୍ତୁ, କିନ୍ତୁ ଆମ୍ଭେମାନେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ଆମେ ଆଗକୁ ଯିବା, ଆଗକୁ ପ୍ରଚାର କରିବା, ଆଉ ଯାହାଠାରେ ଈଶ୍ୱରଙ୍କର ମନୋନୀତ ଅଟେ ସେ ପ୍ରତ୍ୟେକ ବ୍ୟକ୍ତିମାନେ ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାରେ ଆପଣମାନେ ଯଦି ଈଶ୍ୱରଙ୍କର ବାକ୍ୟ ପଦେ ପଢ଼ନ୍ତୁ, ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରଚାର କରୁଥିଲେ, ସେ ସମୟରେ ଅନେକ ଲୋକମାନେ ଅଟକାଉଥିଲେ। ସେ ପ୍ରକାର ଆପଣମାନେ ଯଦି ମାଥିଉ 21 ଅଧ୍ୟାୟ ଆପଣମାନେ 23 ପଦ ଦେଖନ୍ତୁ। ପରେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ ଓ ଲୋକମାନଙ୍କର ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମ୍ଭେ କେଉଁ ଅଧିକାର ଏ ସମସ୍ତ କରୁଛୁ, ଆଉ ତୁମକୁ କିଏ ଏହି ଅଧିକାର ଦେଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ଯେତେବେଳେ ସଦାପ୍ରଭୁ ଆଉ ସେଇ ଆଉ ମନ୍ଦିରରେ ପ୍ରବେଶ କରି ପ୍ରଚାର କରୁଥିଲେ, ଆଉ ସେ ସମୟରେ ଅନେକ ଯାଜକମାନେ, ଅନେକ ପ୍ରାଚୀନ ବର୍ଗ ଲୋକମାନେ ସେଇ ଗ୍ରାମରେ ଯେତିକି ଥିଲେ, ଆଉ ସେ ପ୍ରତ୍ୟେକ ଲୋକମାନେ ପଚାରୁଛନ୍ତି, ତମେ କୋଉ ଅଧିକାରରେ ତୁମେ ଏ ପ୍ରକାର ବାକ୍ୟ ପ୍ରଚାର କରୁଛ, ଏ ପ୍ରକାର କଥା ତମେ କହୁଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଏମିତି ଲୋକମାନେ ଆଉ ଯେ ପ୍ରକାର ସେ ମହିଳାମାନଙ୍କୁ ମଧ୍ୟ ପଚାରୁଛନ୍ତି, ତମେ କୋଉ ଅଧିକାରରେ କହୁଛ? ସେପରି ଏହି ବାକ୍ୟରେ ମଧ୍ୟ ପ୍ରଭୁଙ୍କର ପବିତ୍ର ବାଇବଲରୁ ମଧ୍ୟ ସଦାପ୍ରଭୁ ଯେତେବେଳେ ପ୍ରଚାର କରୁଥିଲେ, ଇସ୍ରାଏଲ ଦେଶର ଯେତେବେଳେ ନଗର ନଗର ପ୍ରଚାର କରୁଥିଲେ, ଆଉ ସେ ସମୟରେ ଅନେକ ଯାଜକ, ପ୍ରାଚୀନ ବର୍ଗମାନେ, ସେଠି ଗାଁ ଲୋକ ଆଉ ଏ ଜ୍ଞାନ ଲୋକମାନେ ଏ ପ୍ରକାରେ ଆଉ ଅନେକ ଅନ୍ଧଭକ୍ତମାନେ ଏ ପ୍ରକାର ପଚାରୁ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଯୀଶୁ କହିଲେ, ଶୁଣନ୍ତୁ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ଯଦି ତୁମେ ମୋତେ ତାହା କହିବ, ତେବେ କେଉଁ ଅଧିକାରରେ ମୁଁ ଏ ସମସ୍ତ କରୁଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି, ମୁଁ ମଧ୍ୟ ତୁମକୁ ଗୋଟେ କଥା ପଚାରିବି, ଆଉ ସେ ବିଷୟ ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ ମୁଁ କି ଅଧିକାରରେ ଆସିଛି, କି ଅଧିକାରରେ କହୁଛି, ଆପଣମାନେ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁ 25ରେ ଲେଖା ଅଛି, ଯୋହନଙ୍କ ବାପ୍ତିଜିତ କେଉଁଠାରୁ ହୋଇଥିଲା? ଯୋହନଙ୍କ ବାପ୍ତିଜିତ କେଉଁଠାରୁ ହୋଇଥିଲା, ସ୍ୱର୍ଗରୁ ବା ମନୁଷ୍ୟଠାରୁ? ଆପଣମାନେ ବି ଆଉ ଯେଉଁମାନେ ପ୍ରକାରେ କହିଛନ୍ତି କିମ୍ବା ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଆଉ ବନ୍ଧୁମାନେ ଅଛନ୍ତି, ଦେଖନ୍ତୁ, ଏ ପ୍ରକାର ଆଉ ଈଶ୍ୱରଙ୍କର ବାକ୍ୟ କହେ ଯେ ଆଉ ବାପ୍ତିଜ, ଯୋହନଙ୍କର ବାପ୍ତିଜ କେଉଁଠାରୁ ହେଇଥିଲା, ସ୍ୱର୍ଗରୁ ବା ମନୁଷ୍ୟଠାରୁ? ଏ ପ୍ରକାର ସଦାପ୍ରଭୁ କହିଲେ। ସେଥିରେ ସେମାନେ ପରସ୍ପର ତର୍କ ବିତର୍କ ହେଲେ, ସେମାନେ ପରସ୍ପର କୁହାକୁହି ହେଲେ। ଆଉ ସେ ସମୟରେ ଦେଖନ୍ତୁ, କହିବାକୁ ଲାଗିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ, ତାହା ହେଲେ ସେ ଆମମାନଙ୍କୁ କହିବେ, ତେବେ ତୁମେ କାହିଁକି ତାହାଙ୍କୁ ବିଶ୍ୱାସ କଲ ନା? ଯଦି ଆମେ ସ୍ୱର୍ଗରୁ ବୋଲି କହିବୁ, ତାହେଲେ କାହିଁକି ସେ ଯୋହନଙ୍କୁ ବିଶ୍ୱାସ କଲ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଦେଖନ୍ତୁ, କିନ୍ତୁ ଯଦି ମନୁଷ୍ୟଠାରୁ ବୋଲି କହିବୁ, ତେବେ ଲୋକମାନ ସମୂହକୁ ତ ଭୟ, କାରଣ ସମସ୍ତେ ଯୋହନଙ୍କୁ ଭାବବାଦୀ ବୋଲି ମାନନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ମନୁଷ୍ୟଠାରେ କହିଥାଉ, ତାହେଲେ ଆଉ ଭୟ, କାହିଁକି ନା ଯୋହନଙ୍କୁ ଆଉ ଜ୍ଞାନ ବ୍ୟକ୍ତି ବୋଲି, ଭାବବାଦୀ ବ୍ୟକ୍ତି ବୋଲି ମାନୁଥିଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ନିକଟକୁ ଏ ପ୍ରକାରେ ଅନେକ ପ୍ରାଚୀନମାନେ, ଅନେକ ଯାଜକମାନେ ଏ ପ୍ରକାରେ ପଚାରିଲେ। ସେ ପ୍ରକାରେ ଅନେକ ମହିଳାମାନଙ୍କୁ ମଧ୍ୟ ଆଉ ଅନେକ ଲୋକମାନେ ପଚାରୁଛନ୍ତି। ଆପଣମାନେ ଭୟ କରନ୍ତୁ ନାହିଁ, କାରଣ ସେମାନେ ଜାଣିନାହାନ୍ତି। ଈଶ୍ୱରଙ୍କ ଉତ୍ତର ଦେଇପାରିବ ନାହିଁ, କାରଣ ଈଶ୍ୱର ସର୍ବଶ୍ରେଷ୍ଠ, ଈଶ୍ୱର ସର୍ବଶକ୍ତିମାନ ଅଟେ। ତାହାଙ୍କୁ କେହି ଏ ପ୍ରକାର ଉତ୍ତର ଦେଇପାରିବ ନାହିଁ, କାରଣ ସଦାପ୍ରଭୁ ଆଉ ଅଧିକାରରେ, ଈଶ୍ୱରଙ୍କର ଅଧିକାରରେ ଆଉ ଯେ ପ୍ରକାରେ ଆଜି ଓଡ଼ିଶାରେ ପ୍ରଚାର ଚାଲୁଅଛି, ସାରା ଇଣ୍ଡିଆନ, ସାରା ପୃଥିବୀରେ ଯେ ପ୍ରକାର ପ୍ରଚାର ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ପରମେଶ୍ୱର, ସତ୍ୟମୟ ଆତ୍ମାକୁ କେହି ଜାଣନ୍ତି ନାହିଁ, କିନ୍ତୁ ମିଥ୍ୟାକୁ ବହୁତ ଲୋକ ଗ୍ରହଣ କରନ୍ତି। ଅନ୍ଧକାରକୁ ଯେଉଁମାନେ ଆଲୁଅ କହୁଛନ୍ତି, ଆଲୋକକୁ ଯେଉଁମାନେ ଅନ୍ଧକାର କହୁଛନ୍ତି, ସେ ସନ୍ତାପର ପାତ୍ରମାନେ, ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟ ଆଉ ପ୍ରବେଶ କରିପାରିବେ ନାହିଁ। ସେମାନେ ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିପାରିବେ ନାହିଁ। ସେମାନେ ଏ ପ୍ରକାର ନର୍କକୁଣ୍ଡରେ ବୁଡ଼ିବେ, ଆଉ ସେ ସମୟରେ ସେମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।